ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। କମ୍ପ୍ଲେକ୍ସର 5 ମହଲାରେ ନିଆଁ ଲାଗିଛି। 25ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ କମ୍ପ୍ଲେକ୍ସରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ତ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଛି। ପଞ୍ଚମ ମହଲାରେ ଲାଗିଛି ଏହି ନିଆଁ, ଯେଉଁଠିକି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। 25ଟି ଦମକଳ ଗାଡ଼ି ବର୍ତ୍ତମାନ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ପଞ୍ଚମ ମହଲାରେ କିଭଳି ଜୋର ନିଆଁ ଲାଗିଛି। ଭୟାବହ ଅଗ୍ନିକାଣ୍ଡ। ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଛି ଅଗ୍ନିକାଣ୍ଡ ପରେ ଏବଂ ପୁଲିସ କର୍ମଚାରୀ ଜଗି ରହିଛନ୍ତି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। 25ଟି ଦମକଳ ଗାଡ଼ି ଲାଗିଛନ୍ତି ନିଆଁ ଲିଭାଇବା ପାଇଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ କାବୁ କରାଯାଇ ପାରିନାହିଁ। ଇଏ ହେଉଛି ସିଜିଓ କମ୍ପ୍ଲେକ୍ସର ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁଠିକି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି ଏବଂ ଏ ଅଗ୍ନିକାଣ୍ଡ ଯୋଗୁଁ ମୃତାହତ ସମ୍ପର୍କରେ ବା କ'ଣ କ୍ଷୟକ୍ଷତି ହେଇଛି ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ।